ସନ୍ଧ୍ୟା ସମୟ, ବାସନ୍ତୀ ଆମର ପ୍ରସ୍ତୁତ ହେଉଛି ଚିକେନ କରିବା ପାଇଁ। ଆଜିର ରାତ୍ରି ଭୋଜନରେ ବାସନ୍ତୀ ଆମର ରୋଷେଇ, ଯାହା ରୋଷେଇ କରିବ ସେ ହେଲା ଚିକେନ। ତେଣୁ ସେ ଗୋଟା ଚିକେନଟେ ଆଣିଛି ଆଉ ଚିକେନ ତରକାରୀ ପାଇଁ ସେ ବର୍ତ୍ତମାନ ପ୍ରସ୍ତୁତ କରୁଛି ମସଲା। ମସଲାରେ ବର୍ତ୍ତମାନ ସେ ରସୁଣ ଛଡ଼ଉଛି। ଆଉ ଏପଟେ ତା ମା ମାନେ ଖୁଡ଼ି ଆମର ଭାତ ଓହ୍ଲେଇ ସାରିଲେଣି, ଭାତରୁ ପେଜ ବାହାର କରି ସାରିଲେଣି। ରସୁଣ ଛଡ଼େଇ ସାରିଲା ପରେ କାଟୁଛି ପିଆଜ। ଏଗୁଡ଼ା ପିଆଜ ବି ବାଟିଦେବୁ ନା ରସୁଣ ସହିତ?
ହଁ।
ଖୁଡ଼ି ସେପଟୁ ନିଜ ବାଡ଼ିରୁ ଅଦା ଖୋଳିକି ଆଣିକି ପକେଇ ରଖିଛନ୍ତି ଗିନାରେ, ବାଡ଼ି ଅଦା। ଆଉ ପିଆଜ, ଅଦା, କଞ୍ଚା ଲଙ୍କା, ରସୁଣ ରେଡ଼ି ହେଇଯାଇଛି ବାଟିବା ପାଇଁ। ବଟା ମସଲାର ବାସ୍ନା ଗୋଟେ ବହୁତ ବଢ଼ିଆ ସବୁଥର ଆସେ। ଅଦା କଞ୍ଚା ଲଙ୍କାର ବାସ୍ନା ଗୋଟେ ଅଲଗା ପ୍ରକାର। ବଟା ହେଇଗଲା। ସରିଲା ମସଲା ବଟା। ଖୁଡ଼ି ସଫା କରୁଥିଲେ, ତାପରେ ଆସିଲା ଏବେ ବାସନ୍ତୀ ସଫା କରିବ। କାଟିଦେଲାଣି ସେ ନିଜେ। ଆଉ ସେଇଟା କ'ଣ କୁହାଯିବ, ଛୁରୀ, ସେ ଛୁରୀଟି ସାହାଯ୍ୟରେ ହିଁ କାଟିଛି ପୁରା କୁକୁଡ଼ାଟା। ଏଠି ବସିଲା କଡ଼େଇ। ଏଠି ମସଲାରେ ସେଇ ପିଆଜ, ରସୁଣ, ଅଦା, ଲଙ୍କା ବଟାରେ ଏଇଟା କ'ଣ, ହଳଦୀ ଗୁଣ୍ଡ ମିଶାଇଲା। ତାପରେ ଗରମ ମସଲା ଗୁଣ୍ଡ ମିଶାଇଲା, ଲଙ୍କା ଗୁଣ୍ଡ ଦେଲା ସେ।
ଜିରା ଗୁଣ୍ଡ।
ଜିରା ଗୁଣ୍ଡଟା ସେ ନିଜେ କହିଦେଉଛି। ଏମିତି ତୁ ନିଜେ ନିଜେ କହିଦେବୁ ଯେ ମୋତେ କହିବାକୁ ପଡ଼ିବନି।
ଏଟା ଚିକେନଟା।
ଚିକେନ ମସଲା ପକେଇଲା।
ଏଟା ପଛରେ।
ଏଟା ପୁଣି ଗରମ ମସଲା ପଛରେ ଦେବୁ ନାଇଁ?
ଓହ୍ଲେଇଲା।
ଓହ୍ଲେଇଲା ବେଳେ ଗରମ ମସଲା ଦେବ। ଏପଟେ ପକେଇଲା ତେଲ, ସୋରିଷ ତେଲ। କଡ଼େଇ ଜଲ୍ଦି ଗରମ ହେଇଗଲା। କଡ଼େଇଟା ଗରମ ଥିଲା, ମାନେ ଜଲ୍ଦି ଗରମ ହେଇଗଲା। ଚୁଲି ନିଆଁ ଦେବ। ସେଇ ମସଲାର ମିଶ୍ରଣ ସିଧା ଗରମ ତେଲରେ। ଏଟା ଗୋଟେ ନୂଆ ପ୍ରକାର ଭାଜିବା, ଆମ ବାସନ୍ତୀ ଭାଜୁଛି। ସବୁ ଗୋଟା ମସଲାକୁ ଆଗେ ଚିକଣ କରି ବାଟିଦେଲା, ତାପରେ ଗୁଣ୍ଡ ମସଲା ମିଶେଇଦେଲା, ତାପରେ ତେଲ ଗରମ କରି ସେଇଠି ପକେଇଦେଲା। Unique style.
ଯେଉଁ ଗିନାରେ ମସଲା ରଖିଥିଲା, ଆଉ ଥରେ ଟିକେ ପାଣି ଦେଇକି ସେଠି ପକେଇଦେଲା। ତାପରେ ସେଠି ପଡ଼ିଲା ଲୁଣ। ମସଲାଟି ବହୁତ ଭଲ ଭାବରେ ଫୁଟୁଛି ଏବେ।
ହଉଛି।
ମସଲା ଫୁଟିଲା ପରେ ଏବେ ଦଉଛି, କ'ଣ ଦଉଛୁ କହିଦେ।
ମାଂସଟା।
ମାଂସଟା, ଚିକେନ। ତାପରେ ଢାଙ୍କି ଦିଆଗଲା। କିଛି ସମୟ ପରେ ସେ ଚଲେଇ ଦଉଛି ଟିକେ।
ଡାକି ବୋଇ ଆ।
ପାଣି ଦେଇଦେବୁ, ପାଣି ଦେଇଦେଲା। ତାପରେ ପୁଣି ଢାଙ୍କିଲା। ଫୁଟିଗଲା ତରକାରୀ। ତାପରେ ଏବେ ଓହ୍ଲେଇବୁ ବୋଧେ ନା? ଏବେ ଓହ୍ଲେଇବ ସେ। ଓହ୍ଲେଇବା ପୂର୍ବରୁ ସିଏ ପକଉଛି, ଏଇଟା ହେଲା ଗରମ ମସଲା ଗୁଣ୍ଡଟା। ଗରମ ମସଲା ଗୁଣ୍ଡ ପକେଇକି ମିଶେଇଦେଲା। ଏବେ ଓହ୍ଲାଇ ନେବା ସିଏ। ଇଏ ହେଲା ଓହ୍ଲାଇବା ଷ୍ଟାଇଲ।
ତାଡ଼ିରି।
ତରକାରୀ ପ୍ରସ୍ତୁତ ହେଇଯାଇଛି ଫାଇନାଲ।
ତାଡ଼ିରାନି ରାତି ଆମରେ।
ଏଇଭଳିଆ ଦେଖାଯାଉଛି ତାର ଲୁକ୍ଟା, ବହୁତ ବଢ଼ିଆ ନାଲି ନାଲି ରଙ୍ଗ। ଚିକେନ ତରକାରୀ ଆମ ବାସନ୍ତୀ ପ୍ରସ୍ତୁତ କରିଛି। ସେପଟେ ଖୁଡ଼ି ଆମର ଭାତ ବାଢ଼ିଲେଣି।